ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ସାଉଥ ଇଣ୍ଡିଆନ ଷ୍ଟାଇଲରେ ନଡ଼ିଆ ଚଟଣି ବନେଇବା, ଯୋଉଟାକି ଖାସ କରିକି ଆମ ସମସ୍ତଙ୍କୁ ଇଡଲି ନହେଲେ ଦୋସା ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ସାଉଥ ଇଣ୍ଡିଆନ୍ ନଡ଼ିଆ ଚଟଣି ବନେଇବା। ସେଥିପାଇଁକା ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଗୋଟେ ଫାଳ ନଡ଼ିଆକୁ ଭଲ ଭାବରେ କୋରେଇକି ନେଇଯାଇଛି। ଏଠି ଅଳ୍ପ ବୁଟ ଡାଲିକୁ ଭାଜିକି ନେଇଛି, ଏଇଟା 50 ଗ୍ରାମ। ଏଠି ଅଳ୍ପ ଅଦାକୁ ମୁଁ ଭଲ ଭାବରେ କାଟିକି ଆକୁ ଧୋଇକି ନେଇଯାଇଛି। ବାଦାମକୁ ମଧ୍ୟ ମୁଁ ହାଲକା ଭାଜି ନେଇଛି ଏବଂ ଏହାର ଚୋପାକୁ ଛଡ଼େଇକି ନେଇଯାଇଛି। 2ରୁ 3 ସ୍ପୁନ୍ ଚିନି। ଆମ୍ବୁଲକୁ ଏଠି ମୁଁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଆପଣ ଚାହିଁଲେ ୟା ବଦଳରେ ଦହିକୁ ବି ୟୁଜ୍ କରିପାରନ୍ତି। ଏଠି ମୁଁ ଅଳ୍ପ କିଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, 2ଟା କଞ୍ଚା ଲଙ୍କାକୁ ନେଇଛି। ଅଳ୍ପ ଶୁଖିଲା ଲଙ୍କାକୁ ମଧ୍ୟ ନେଇଛି ଛୁଙ୍କ ଦେବା ପାଇଁ। ଅଳ୍ପ ହେଙ୍ଗୁକୁ ନେଇଛି। ସ୍ୱାଦ ଅନୁସାରେ ଲୁଣ ଏବଂ ସୋରିଷକୁ ନେଇଛେ। ଫୁଟିବା ପାଇଁ ଏଠି ମୁଁ ସୋରିଷ ତେଲକୁ ନେଇଛି। ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ନଡ଼ିଆକୁ ବା ନଡ଼ିଆର କୋରାକୁ। ଏବେ ମୁଁ ଏଥିରେ ବୁଟ ଡାଲିକୁ ପକାଇ ଦେଇଛି। ଭଜା ବାଦାମକୁ ଆମେ ଏଠି ପକାଇ ନେବା। ଆମ୍ବୁଲକୁ ଦେଇଦେଲି। ଅଦାକୁ ଆମେ ଏଥିରେ ପକାଇ ନେଲେ। ଧନିଆ ପତ୍ରକୁ ପକାଇ ନେଇଛେ। ଗୋଟେ କଞ୍ଚା ଲଙ୍କାକୁ ପକେଇଛେ। 2 ସ୍ପୁନ୍ ଚିନିକୁ ଦେଇଛେ। ଖଟା ମିଠାର କମ୍ବିନେସନଟି ବହୁତ ଭଲ ରହିବ ଏବଂ ଏଥିରେ ଆମେ ଅଳ୍ପ ଟିକେ ଲୁଣକୁ ମଧ୍ୟ ଦେଇଦେଇଛେ। ଏବେ ଏଥିରେ ଆମେ ଜମା ବି ପାଣି ପକେଇବାନି, ସେମିତି ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇନି, ଜଷ୍ଟ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ଏଥିରେ ଆମେ ଅଳ୍ପ ପାଣିକୁ ଦେଇ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏ ପେଷ୍ଟ ବହୁତ ଭଲ ଭାବରେ ବନିଯାଇଛି। ମୁଁ ଆକୁ ଏବେ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଯେହେତୁ ଏଇଟା ଶୁଖା ଅଛି, ଏଥିରେ ଆମେ ଅଳ୍ପ ପରିମାଣରେ ପାଣିକୁ ଦେଇଦେବା ଏବଂ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା, ଯେମିତିକି ପାଣି ସାଙ୍ଗରେ ନଡ଼ିଆ ଚଟଣିଟି ଭଲ ଭାବରେ ମିଶିଯିବ। ଏବେ ଗୋଟେ କରେଇକୁ ମୁଁ ଭଲ ଭାବରେ ଗରମ କରି ନେଇଛି। କରେଇଟି ଭଲ ଭାବରେ ଗରମ ହେଇସାରିବା ପରେ ଏଥିରେ ମୁଁ 3 ସ୍ପୁନ୍ ସୋରିଷ ତେଲକୁ ଦେଇଦେଇଛି। ଏଠି ଆମେ ରିଫାଇନ୍ ତେଲକୁ ଜମା ବି ନେଇନେ, ଏଠି ଆମେ ସୋରିଷ ତେଲକୁ ନେଇଛେ। ଏବେ ଏଥିରେ ମୁଁ 2 ସ୍ପୁନ୍ ସୋରିଷକୁ ପକାଇ ନେଲି। ଗ୍ୟାସର ଆଞ୍ଚକୁ ମୁଁ ଏଠି ସ୍ଲୋ କରି ନେଇଛି। ଏବେ ଏଥିରେ ମୁଁ 4ରୁ 5ଟି ଶୁଖିଲା ଲଙ୍କାକୁ ପକାଇଦେଲି। ଏବେ ଶେଷରେ ମୁଁ ଏଥିରେ ହେଙ୍ଗୁକୁ ପକାଇ ଦେଇଛି। ଶେଷରେ ଭୃସଙ୍ଗ ପତ୍ରକୁ ପକାଇ ନେବା ଏବଂ ଏସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଟା ଆମର ଫୁଟି ସାରିଛି। ତା ଛୁଙ୍କଟି ମଧ୍ୟ ଆମେ ଦେଇଦେବା ନଡ଼ିଆ ଓ ଚଟଣି ଉପରେ ଏବଂ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ରେଡି ହେଇଗଲା ଆମର ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ନଡ଼ିଆ ଚଟଣି। ଏଇଟା ବନେଇବା ବହୁତ ଇଜି, ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗେ।
ଆଶା କରୁଛି କି ଆଜି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ମୋ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।